ସାଲେପୁର ଥାନା ଅନ୍ତର୍ଗତ ପିକୋଳ ପଞ୍ଚାୟତ ନଗଡ଼ଧୁଆଁ ଗ୍ରାମରେ ଗୋବିନ୍ଦ ବେହେରାଙ୍କ ପୁଅ ଗଙ୍ଗାଧର ବେହେରା ଆଗକୁ ଦୀପାବଳି ଥିବାରୁ ବେଆଇନ ଭାବେ ନିଜ ଘରର ବାଡ଼ିରେ ବିଭିନ୍ନ ପ୍ରକାର ବାଣ ତିଆରି କରୁଥିବା ବେଳେ ଆଜି ଗୋଟାଏ ସମୟରେ ସାଲେପୁର ଥାନା ଅଧିକାରୀ ମନୋଜ ସ୍ୱାଇଁଙ୍କ ଏକ ପୋଲିସ ଟିମ୍ ଗଙ୍ଗାଧରଙ୍କ ଘର ଉପରେ ଚଢ଼ାଉ କରି ବହୁ ମାତ୍ରାରେ ତାଳଫଟକା, ଗଡ଼ମା, ରକେଟ୍, ଧପଧପି ସମେତ ବିଭିନ୍ନ ପ୍ରକାରର ବେଆଇନ ବାଣ ଓ ବାରୁଦ ଜବତ କରିଥିବା ବେଳେ ଗଙ୍ଗାଧରକୁ ଗିରଫ କରିଥିବା ଜଣାପଡ଼ିଛି।
ନାଇଁ, ଏବେ ଯୋଉ ଷ୍ଟାର ବାଣ।
ମୁଁ କଣ ହେଇଯିବି?
ବୁଲେଇ ରଖିବେ।